ଚଞ୍ଚଳ କଂଗ୍ରେସ ଭବନ ବସୁଛି ଘନ ଘନ ବୈଠକ। ନୂଆ ପ୍ରଭାରୀଙ୍କୁ ପାଇ ଉତ୍ସାହିତ ନେତା। ସଂଗଠନକୁ ନେଇ ପ୍ରଭାରୀଙ୍କ ମାନସ ମନ୍ଥନ। ଓଡ଼ିଶା କଂଗ୍ରେସକୁ ସଜାଡ଼ିବାକୁ ଆକ୍ସନ ମୋଡ୍ରେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। କଂଗ୍ରେସ ଭବନରେ ପଶୁ ପଶୁ କରିଛନ୍ତି ମାରାଥନ ବୈଠକ। 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଡକେଇ ଜିଲ୍ଲା କମିଟି ସହିତ କରିଛନ୍ତି ଘନ ଘନ ବୈଠକ। ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରି ଗ୍ରାଉଣ୍ଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଭାରୀ। ଜିଲ୍ଲା ସଭାପତିଙ୍କ ସହ ବୈଠକରେ ପ୍ରଭାରୀ କରୁଛନ୍ତି ପ୍ରଶ୍ନ, ଦେଉଛନ୍ତି ପରାମର୍ଶ। ସଭାପତି ହେବାର 6 ମାସ ଭିତରେ କ'ଣ କରିଛ? ବୁଥ୍ କମିଟି, ବ୍ଲକ କମିଟି ଓ ଜିଲ୍ଲା କଂଗ୍ରେସ କମିଟିର ସ୍ଥିତି କ'ଣ ରହିଛି? ସରକାରଙ୍କ ବିଫଳତା ଲୋକଙ୍କ ପାଖରେ କେତେ ପହଞ୍ଚାଇଛ? ଅଧିକ ପରିଶ୍ରମ କର, ନହେଲେ ଯଦି କାମ ନ କରିବ ପଦ ଛାଡ଼ିବାକୁ ପ୍ରସ୍ତୁତ ରୁହ। ପିସିସି ଓ ଜିଲ୍ଲା ସଭାପତିଙ୍କ ମଧ୍ୟରେ ସମନ୍ୱୟ କେମିତି ରହିଛି?
ଜନତାଙ୍କ ପ୍ରୋବ୍ଲେମକୁ ଆମେ କେମିତି ସଲ୍ୟୁସନରେ କନଭର୍ଟ କରିବା, ସେଇଟା ରହିବା ଦରକାର। ତ ସେଥିପାଇଁ ମୋର ବି ସେଇଟା ଗୋଟେ ଥିଲା କି ନାଇଁ, ଆମେ ସମସ୍ତେ ମିଶିକି ଗୋଟେ ୟୁନିଟି ହିସାବରେ ଯଦି ଆମେ କାମ କରିବା, କମିଟିକୁ ନେଇକି କାମ କରିବା, ଦେନ୍ ଅବଭିୟସ୍ କଥା ଆଗାମୀ ଦିନରେ କଂଗ୍ରେସକୁ ଆଣିପାରିବା।
ପଞ୍ଚାୟତର ଯେଉଁ ଆମର ଯେଉଁ ପଞ୍ଚାୟତ କମିଟି ଯାହା ରହିଛି, ପଞ୍ଚାୟତ ସଭାପତି, ଜୋନ୍ ସଭାପତି, ବ୍ଲକ ସଭାପତି, ଏମାନଙ୍କର ସମନ୍ୱୟ ରକ୍ଷା କରି କିଭଳି ଭାବରେ ଗ୍ରାମ ସ୍ତରରେ ଯାଇକି ଏ ସରକାରର ଯେଉଁ ବିଫଳତା ଅଛି ତାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ମଧ୍ୟ କରିଛନ୍ତି।
ସଂଗଠନ ସୃଜନ କାର୍ଯ୍ୟକ୍ରମର ଅଗ୍ରଗତି, ଜିଲ୍ଲାଭିତ୍ତିକ ସମସ୍ୟା, ବରିଷ୍ଠ ନେତାଙ୍କ ସହିତ ସମନ୍ୱୟ ଓ ତୃଣମୂଳ ସ୍ତରରେ ଦଳର ସକ୍ରିୟତାକୁ ନେଇ ବିସ୍ତୃତ ଆଲୋଚନା ଚାଲିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଗ୍ରାଉଣ୍ଡରେ କର୍ମୀଙ୍କୁ ସକ୍ରିୟ କରିବା ଏବଂ ପ୍ରତି ଜିଲ୍ଲା ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲାଲଜୀ ଦେଶାଇ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସାଂଗଠନିକ କାର୍ଯ୍ୟକ୍ରମ କେତେ ଦୂର ଗଲା, ଜିଲ୍ଲା committee, block committee, zone committee, panchayat committee, booth committee ସେସବୁ କାର୍ଯ୍ୟ କେମିତି କରୁଛି, ସେ ସବୁ ଉପରେ ସେମାନେ ସଂଜ୍ଞାନ ନେଉଛନ୍ତି।
सारे जो संगठन के जो सभापति हैं, प्रदेश से लेकर हमारे मंडल से बूथ लेकर, तो वो हर उनका क्या राय है, कैसे आगे काम करना है, हम अभी परामर्श कर रहे हैं। परामर्श के बाद एक साझा रणनीति तय करेंगे।
ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଲାଲଜୀଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ତିନିଦିନିଆ ଗସ୍ତର ପ୍ରଥମ ଦିନରେ ଜିଲ୍ଲା ସଂଗଠନ ସହିତ ମାରାଥନ ବୈଠକ ସାରିବା ପରେ ଆସନ୍ତାକାଲି ରାଜନୈତିକ ବ୍ୟାପାର କମିଟି ବୈଠକରେ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଗାମୀ ରଣନୀତିକୁ ନେଇ କରିବେ ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ନମିତା ଗିରି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।